ସୋମବାର ଦିବା 11 ଘଣ୍ଟା ସମୟରେ ସ୍ଥାନୀୟ ରାଣାପ୍ରତାପ ହାଇସ୍କୁଲ ଖେଳ ପଡ଼ିଆଠାରେ ଜିଲ୍ଲା ସ୍ତରୀୟ ପି.ଏମ ଶ୍ରୀ ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ଜ୍ୟୋତିକାନ୍ତ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜିଲ୍ଲା ସ୍ତରୀୟ ପି.ଏମ ଶ୍ରୀ ଉତ୍ସବକୁ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଏଡିଏମ୍ ମହେନ୍ଦ୍ର ମହାପାତ୍ର, ପୌରାଧ୍ୟକ୍ଷା କଳ୍ପନା ମାଝୀ, ପଞ୍ଚସଖା ଶିକ୍ଷା ସେତୁ ଜିଲ୍ଲା ସହାୟକ ଅଧିକାରୀ ସୌମ୍ୟରଞ୍ଜନ ମହାନ୍ତି ପ୍ରମୁଖ ଯୋଗ ଦେଇଥିବା ବେଳେ ଜିଲ୍ଲା ବିଜ୍ଞାନ ନିରୀକ୍ଷକ ଧିରୋଜ ପଟ୍ଟନାୟକ ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ଏହି ଉତ୍ସବରେ ଜିଲ୍ଲାର 16 ଗୋଟି ପି.ଏମ ଶ୍ରୀ ଉଚ୍ଚ ବିଦ୍ୟାଳୟର 624 ଛାତ୍ରଛାତ୍ରୀ ଯୋଗଦେଇ ତିନିଟି ବିଭାଗରେ 332ଟି ପ୍ରକଳ୍ପ ପ୍ରଦର୍ଶନୀରେ ସ୍ଥାନିତ କରିଥିଲେ।
ଆପଣ ପରିଚୟ ଦେଇକି କହିବେ, ଆଜି ଯେନ୍ ଉତ୍ସବଟା ହେଉଛି, ଏଇଟା ଛୁଆମାନଙ୍କର କେତେ ଲାଭଦାୟକ ହେବ?
ଲକ୍ଷ୍ମୀନାରାୟଣ ସାହୁ ମହୋଦୟ, ଆଦ୍ୟାଶା ନାୟକ ମହୋଦୟ, ସୁରେଶ କର୍ଣ୍ଣ ମହୋଦୟ, ସଦାନନ୍ଦ ଜାଲ ମହୋଦୟ, ମାନନୀୟ ଏମପି ଜ୍ୟୋତି ପ୍ରକାଶ।
ଜ୍ୟୋତିକାନ୍ତ ସାହୁ, ଡିଓ ବରଗଡ଼। ଦେଖନ୍ତୁ, ଆଜି ଆମର ବରଗଡ଼ ଡିଷ୍ଟ୍ରିକ୍ଟରେ ଜିଲ୍ଲା ସ୍ତରୀୟ ପି.ଏମ ଶ୍ରୀ ଉତ୍ସବ 2025-26 ଆଜି ଅନୁଷ୍ଠିତ ହେଇଯାଉଛି।
ସମସ୍ତେ ଟିକେ ସାମ୍ନାକୁ ଆସିଯିବା, ଆମେ କଥାବାର୍ତ୍ତା
ଆଜିର ପ୍ରୋଗ୍ରାମରେ ଆମର ଆରାଉଣ୍ଡ 700 ଷ୍ଟୁଡେଣ୍ଟ ପାର୍ଟିସିପେଟ୍ କରିଛନ୍ ବିଭିନ୍ନ ବ୍ଲକରୁ ଆସିକରି, 12ଟା ବ୍ଲକରୁ। ତାଙ୍କ ସାଙ୍ଗରେ ଗାଇଡ଼ ଟିଚର୍ସ ଅଛନ୍। ତିନିଟା ଆମେ ପେଭିଲିୟନ୍ କରାଯାଇଛେ, ଗୋଟେ ଦୁକାନ ଯାତ୍ରା, ଗୋଟେ ଏସ୍ପିରେସନାଲ୍ ମେଲା କରାହେଇଛେ, ଯେନ୍ଟାକି ଓଡ଼ିଶାର କାଣା ହେଇପାରବା 2036ରେ, ତାଙ୍କର ମାନେ ବିକଶିତ ଓଡ଼ିଶା କେନ୍ତା କରି ଗଠନ ହେଇପାରବା, ସେ ତାର୍ ବିଷୟରେ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରୋଜେକ୍ଟ ମାନେ ଆନିଛନ୍। ସେ ପ୍ରୋଜେକ୍ଟକେ ଆଜି ଏଇ ଜାଗାରେ ଡିସପ୍ଲେ କରାଯିବ। ଆମର୍ ଗହଣରେ ଥିଲେ ଆଜି ଉଦ୍ଘାଟନୀ ଉତ୍ସବରେ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଶ୍ରୀମତୀ ମାନିନୀ ଭୋଇ ମ୍ୟାଡ଼ାମ୍। ଆମ ସାଙ୍ଗରେ ଥିଲେ ଆମର ମ୍ୟୁନିସିପାଲିଟି ଚେୟାରପର୍ସନ୍ ଥିଲେ, ଆଉ ତାଙ୍କର ସାଙ୍ଗରେ ଆମେ ସମ୍ମାନିତ ଅତିଥି ଭାବରେ ଏଡିଏମ୍ ସାର୍ ଥିଲେ, ମହେନ୍ଦ୍ର ମହାପାତ୍ର। ଆଜି ମୋଟାମୋଟି ଭାବରେ ଆମର ଆଜି ଇନାଗୁରାଲ ସେସନ୍ଟା ସରିଯାଇଛେ। ତାରପରେ ଆମର କଲଚରାଲ ପ୍ରୋଗ୍ରାମ ଅଛେ। କଲଚରାଲ ପ୍ରୋଗ୍ରାମରେ ତିନିଟା କଲଚରାଲ ଟ୍ରୁପ୍ ଏ ଜାଗାରେ ତାଙ୍କର ପରଫର୍ମାନ୍ସ ଦେଖାବେ। ତାପରେ ଲଞ୍ଚର ବ୍ୟବସ୍ଥା ସବୁର ଲାଗି କରାହେଇଛେ। ଆଉ ଲାଷ୍ଟଲି ସେମାନେ ଷ୍ଟୁଡେଣ୍ଟ ମାନେ ତାଙ୍କର ଡିସପ୍ଲେ କରିବେ, ଦେଖାବେ ତାଙ୍କର ଆକ୍ଟିଭିଟି ମାନେ କାଣା ତାଙ୍କ ସ୍କୁଲରେ ଇମ୍ପ୍ଲିମେଣ୍ଟ ହେଇପାରୁଛେ, ଆଉ ତାଙ୍କର ଯେନ୍ ଗୋଟେ ଟିମ୍ ୱାର୍କ, ଗୋଟେ ଟିମ୍ ଏଫର୍ଟ, କୋଲାବୋରେସନ୍ ଯେନ୍ ଅଛେ, ତାଙ୍କର ଭିତରେ ଗୋଟେ ଡେଭଲପ୍ ହେଇପାରବା। ସେମାନେ ମାନେ ତାଙ୍କର ଯେନ୍ ଆକ୍ଟିଭିଟି ମାନେ ଅଛେ ବିୟଣ୍ଡ ସ୍କୁଲ, ମାନେ ସେମାନେ କିଛି କରିପାରିବେ, ସେମାନେ ତାଙ୍କର ଗୋଟେ ଲାଇଫ୍ ସ୍କିଲ୍ଟେ ବଢ଼େଇ ପାରିବେ, ମାନେ ଭ୍ୟାଲ୍ୟୁଜ୍, ଭଲ୍ ଭ୍ୟାଲ୍ୟୁଜ୍ ମାନେ ସେମାନେ ତାଙ୍କର ଭିତରେ ଇନକଲକେଟ୍ କରିପାରିବେ। ଇଟା ହିଁ ଆମର ଆଜି ପି.ଏମ ଶ୍ରୀ ଉତ୍ସବର ମେନ୍ ଅବଜେକ୍ଟିଭ୍ସ ଏ।
ରିୟା ସାହୁ, ମୁଇଁ ପି.ଏମ ଶ୍ରୀ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀ। ଆଜିକା ରାଣାପ୍ରତାପ ସ୍କୁଲର ଇଣ୍ଡୋର ଷ୍ଟାଡିୟମରେ ପି.ଏମ ଶ୍ରୀ ଜିଲ୍ଲା ସ୍ତରୀୟ ପି.ଏମ ଶ୍ରୀ ମେଳା ଅନୁଷ୍ଠିତ କରାଯାଇଛି। ଆଉ ସେଥିରେ ଚାରିଟା କ୍ଲବ୍ ଅଛି: ସାହିତ୍ୟ ସୃଜନୀ, କ୍ରୀଡ଼ାଙ୍ଗନା, ଜିଜ୍ଞାସା ଆଉ କୌଶଳୀ। ସେଥିର୍ ଭିତରୁ ସାହିତ୍ୟ ସୃଜନୀର ବୁକ୍ ରିଭ୍ୟୁରେ ମୁଇଁ ପାର୍ଟିସିପେଟ୍ କରିଛେ। ଆଉ ଇଟାର ହେବାର୍ ମାନେ ଇଟା ଯେ କି ଏଥିରେ ଷ୍ଟୁଡେଣ୍ଟମାନଙ୍କର ଭିତରେ ଯେନ୍ ସୃଜନଶୀଳତା ଅଛି, ସେଟା ସେମାନେ ଅଲଗା ଲୋକ ରୂପରେ ପ୍ରକାଶିତ କରିପାରିବେ। ଯେନ୍ତା ବିଜ୍ଞାନ ମେଲା, ଆଗ ବହୁତ କିଛି ଏନ୍ତା ଏକ୍ଜିବିସନ୍ ମାନେ ହେଉଥିଲା, କିନ୍ତୁ ଇଟା ଗୋଟେ ଯେନ୍ ହଉଛେ, ସେଥିରେ ଆମକୁ ବିଜନେସ୍ ବାବଦରେ, ଦୋକାନ ଯାତ୍ରା ଆଉ ବହୁତଟା ଆମର ଭିତରେ ଯେନ୍ କ୍ରିଏଟିଭିଟି ମାନେ ଅଛି, ଆମେ ସେଟାକେ ପ୍ରକାଶିତ କରିପାରୁଛୁ। ଇଟା ଅନୁଷ୍ଠିତ ହେବାର ମାତ୍ରେ ଆମର ଭିତରେ ବହୁତ ଜ୍ଞାନ ବି ହେଉଛି ଆଉ ପଢ଼ା ସାଙ୍ଗେ ସାଙ୍ଗେ ଆମକୁ ଏଣ୍ଟରଟେନମେଣ୍ଟ ବି କରବାର୍କେ ମିଲୁଛି। ସେଥିଲାଗି ଆଜି ଆମକୁ ବହୁତ ଖୁସି ଲାଗୁଛି ଏଥିରେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିକିନା। ଧନ୍ୟବାଦ।
ମୋର୍ ନାଁ ପାୟଲ ପଣ୍ଡା। ମୁଇଁ ପି.ଏମ ଶ୍ରୀ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ବରଗଡ଼ର ଗୋଟେ ନାଇନ୍ଥ କ୍ଲାସ୍ର ଷ୍ଟୁଡେଣ୍ଟ ଏ। ତ ଆମେ ସ୍କୁଲ ବ୍ଲକ୍ ଲେଭେଲରେ ପି.ଏମ ଶ୍ରୀ ଉତ୍ସବ କରିଥିଲୁ, ଯେନ୍ଥିର୍ ଲାଗି କି ଆମେ ବହୁତ କିଛି ଶିଖବାର୍ ଲାଗି ପାଇଲୁ। କେନ୍ତି କରି ବିଜନେସ୍ରେ ଆଇଡ଼ିଆ ହେବା, ହେଥିର୍ ପ୍ରତି ବି ଆମେ ଜାଣିପାରିଲୁ। ଆଉ ଏଥିରେ କ୍ରୀଡ଼ାଙ୍ଗନ, କୌଶଳୀ, ଜିଜ୍ଞାସା ଆଉ ସାହିତ୍ୟ ସୃଜନୀ ବାଗିର ବହୁତଟେ ଜିନିଷ ଅଛି, ଯେନ୍ଥିରେ କି ଆମେ ଯେନ୍ ବି ଲାଇନ୍କେ ଯିମା, କିଛି ନା କିଛି ଆମେ ଆଗ୍କେ ବି ଫ୍ୟୁଚର୍ରେ କିଛି କରିପାରମା। ଆଉ ଦୋକାନ ବଜାର ଯାତ୍ରାର ବି ଅଛେ ଏଥିରେ, ବ୍ୟାଙ୍କରେ ବି ଅଛେ। ଆଉ ଏଇଟା ଆମେ ଡିଷ୍ଟ୍ରିକ୍ଟ ଲେଭେଲ୍ ଆସିଛୁ ରାଣାପ୍ରତାପ ସ୍କୁଲର ଇଣ୍ଡୋର।
ଇନଡୋର ଗ୍ରାଉଣ୍ଡ କେ। ତ ଇନୁ ବି ଆମେ ବହୁତ କିଛି ଶିଖବାର୍ କେ ପାଉଛୁ, ବହୁତ ବଢ଼ିଆ ଡେକୋରେସନ୍ ବି ହେଇଛେ। ଆମେ ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛୁ କି ଗୋଟେ ଭଲ୍ ବି ଲାଗୁଛେ, ମଜା ବି ଲାଗୁଛେ। ଆମେ କିଛିଟା ଜିନିଷ ଆମେ ଜାନି ବି ପାରୁଛୁ ଇ ଆକ୍ଟିଭିଟି କରବାର୍ ଲାଗି, ଖାଲି ପାଠ ପଢ଼ିଲେ ବି ତ ନା ହୁଏ। ତ ଭଲ୍ ଲାଗୁଛେ, ସବୁଥିରେ ଆମେ ପାର୍ଟିସିପେଟ୍ କରୁଛୁ ଆଉ କାଣା କେନ୍ଟା ସେଇଟାକେ ଆମେ ବୁଝି ବି ପାରୁଛୁ, ଜାନି ବି ପାରୁଛୁ, ଏନ୍ଜୟ କରୁଛୁ, ବହୁତ ଭଲ ଲାଗୁଛେ।
ମହାପାତ୍ର, ମୁଇଁ PM Shri government girls high school ସୋଇଲାରୁ ଆସିଛେଁ। ଇନୁ ଯେନ୍ ରାଣାପ୍ରତାପ ହାଇସ୍କୁଲନୁ ଜିଲ୍ଲା ସ୍ତରୀୟର ପି.ଏମ ଶ୍ରୀ ଉତ୍ସବ ହଉଛେ। ଆଉ ଇତି ଚାରିଟା କ୍ଲବ୍ ଥିସି, ଜିଜ୍ଞାସା, କୌଶଳୀ, ସାହିତ୍ୟ ସୃଜନୀ ଓ କ୍ରୀଡ଼ାଙ୍ଗନା। ଆଉ ଇତି ଇନକେ ଆସିକରି ମୁଇଁ ବିଜନେସ୍ ବାରେ ମୁଇଁ ଶିଖବାର୍କେ ପାଇଲି। ଆମର୍ ଭିତରେ ଯେନ୍ କଲା ରହିକରି ଲୁଚିକରି ରହିଥିସି, ସେଟାକେ ବାହାର କରାବାର୍କେ ଇଟା ମାନେ ଗୋଟେ ମାଧ୍ୟମ ଏ। ଓ ମତେ ଇନକେ ଆସିକରି ବହୁତ ଭଲ୍ ଲାଗଲା। ଆମର୍ ଏରିଆ ଗୋଟେ ବୁଣାକାର ଏରିଆ ଏ। ଇନକେ ଆସିକରି ଆମେ ସେ ଶାଢ଼ୀ ବୁଣିକରି କେନାରି ସେଟାକେ ବିଜନେସ୍ କର୍ମୁ, ମିଲେଟ୍ସ ମାନଙ୍କରୁ କେନାରି ସେ ଖାଦ୍ୟ ତିଆରି କର୍ମୁ, ସବୁ ଶିଖବାର୍କେ ପାଇଲୁ। ଓ ଇନକେ ଆସିକରି ମତେ ବହୁତ ଖୁସି ଲାଗଲା। ଧନ୍ୟବାଦ।
ମୁଁ ଶ୍ରୀମତୀ ମାନିନୀ ଭୋଇ, ଜିଲ୍ଲା ପରିଷଦ ଅଧ୍ୟକ୍ଷା, ବରଗଡ଼।
ଆଜି ଆମେ ବରଗଡ଼ ଜିଲ୍ଲାରେ ଯେଉଁ ଜିଲ୍ଲା ସ୍ତରୀୟ ପି.ଏମ ଶ୍ରୀ ଉତ୍ସବ ପାଳନ କରୁଛୁ, ଏହି ପି.ଏମ ଶ୍ରୀ ଉତ୍ସବର ମୁଇଁ ଟିକେ ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ କହୁଛି।
ଆଜି ଆମର ଜିଲ୍ଲା ସ୍ତରୀୟ ପି.ଏମ ଶ୍ରୀ ଉତ୍ସବ ପାଳନ କରାହେଉଛି, ଯେନ୍ଟାକି ସମସ୍ତଙ୍କ ଲାଗି ବହୁତ ଖୁସିର କଥା ଯେ ଓଡ଼ିଶା ବିଭାଗ ସରକାର ଆମର ଶିକ୍ଷା ବିଭାଗ ତରଫରୁ ଆମର ପି.ଏମ ଶ୍ରୀ ଉତ୍ସବ କାର୍ଯ୍ୟକ୍ରମ କରିଛନ୍, ଯେନ୍ଟାକି ଆମର ବରଗଡ଼ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ ହେଉଛି, ଯେନ୍ଥିରେ ଆମର 16ଟି ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇକରି ବିଭିନ୍ନ ପ୍ରୋଜେକ୍ଟ ମାଧ୍ୟମରେ ଆଜି ଆମର ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ ହେଉଛି।
କାହିଁକି ଏ ପି.ଏମ ଶ୍ରୀଟା କାଁ କାଜେ ହେଲା, ଅନ୍ୟ କାହିଁ କାଜେ ନାଇଁ ହେଲା।
ଆଉ ନିହାତି ଭାବେ ମୁଁ ସମସ୍ତ ଛାତ୍ରମାନଙ୍କୁ ବହୁତ ବେଷ୍ଟ ୱିଶେସ୍ ଜଣାମି। ସେମାନଙ୍କ ତାଙ୍କର ପ୍ରୋଜେକ୍ଟରେ ବହୁତ କୃତକାର୍ଯ୍ୟ ହେଇକରି ସେମାନେ ଉନ୍ନତି ହେଇକରି ଆମର ଯେନ୍ ଜିଲ୍ଲା ସ୍ତରୀୟରେ ହେଇକରି ସେମାନେ ରାଜ୍ୟ ସ୍ତରରେ କେମିତିକରି ଆମର ଜିଲ୍ଲାର ନାଁ ରଖିବେ, ସେଥିଲାଗି ତାଙ୍କୁ ମୁଁ ଶୁଭେଚ୍ଛା ଜଣାମି।
ପି.ଏମ ଶ୍ରୀ ଫର୍ଷ୍ଟ ଷ୍ଟାର୍ଟ ହେଲା ଆମର ଅନରେବୁଲ ପ୍ରାଇମ ମିନିଷ୍ଟରର ଯେନ୍ ହୋମ ଡିଷ୍ଟ୍ରିକ୍ଟ ଗୁଜୁରାଟର ବଡ଼ନଗର, ସେଇ ଜାଗାରେ ପ୍ରଥମ କରି ଗୋଟେ ସ୍କୁଲରେ ସେ
ଆଉ ନିହାତି ଭାବେ ଏଇଟା ଗୋଟେ ନିଆରା ପ୍ରୟାସ ଯେ ଛାତ୍ରଛାତ୍ରୀମାନେ ଯେନ୍ ପାଠ ପଢ଼ୁଛନ୍, ତାଙ୍କ ସମୟରୁ କିଛି ସମୟ ବାହାର କରି କରି ଛାତ୍ରଛାତ୍ରୀମାନଙ୍କୁ କେନ୍ତା ସାହିତ୍ୟ କଳା ଜଗତରେ ତଥା ଆମର କ୍ରୀଡ଼ା ଭିତରେ ହଉ କି ଆମର ବିଜନେସ୍ରେ ସେମାନେ କେନ୍ତା କ୍ଷତି ଲାଭ କେନ୍ତା ଦୋକାନ ବଜାର କେନ୍ତା ସବୁ ଜିନିଷ ମାନେ ଜାଣିପାରିବେ, ସେ ସବୁ ଶିକ୍ଷା ବିଭାଗ ନେଇକି ଏଇଟା ଗୋଟେ ସୁନ୍ଦର କାର୍ଯ୍ୟକ୍ରମଟେ କରିପାରିଛନ୍।
ନେଲେ ଆଉ ତାଙ୍କୁ ଡେଭଲପ୍ କଲେ ଗୋଟେ ପ୍ରାଇମେରୀ ସ୍କୁଲ।
ଆଉ ଛାତ୍ରଛାତ୍ରୀମାନେ ପାଠ ପଢ଼ବା ସାଙ୍ଗେ ସାଙ୍ଗେ ବିଭିନ୍ନ କାର୍ଯ୍ୟକ୍ରମରେ ବିଭିନ୍ନ ଜିନିଷ ମାନେ ଶିଖିପାରିବେ।
ସେ ପ୍ରାଇମେରୀ ସ୍କୁଲକେ ସେ ପି.ଏମ ଶ୍ରୀର ନାଁ ଦେଲେ।
ଆଉ ନିଶ୍ଚିତ ଭାବେ ଗୋଟେ ଆଜି ଆମର ଶିକ୍ଷା ବିଭାଗ ତରଫରୁ ଛାତ୍ରଛାତ୍ରୀମାନଙ୍କୁ ଗୋଟେ ଏଇଟା ସୁଯୋଗ ମିଳୁଛି, ଏନ୍ତା ଗୋଟେ ମଞ୍ଚଟେ ମିଳୁଛି, ଯେନ୍ ମଞ୍ଚରେ କି ସେମାନଙ୍କର କଳା ପ୍ରତିଭାକେ ସେମାନେ ପ୍ରଦର୍ଶନ କରିପାରିବେ ଆଉ ପଢ଼ା ସଙ୍ଗେ ସାଙ୍ଗେ ସେମାନେ ପ୍ରତ୍ୟେକ କ୍ଷେତ୍ରରେ କେମିତି ଆଗକେ ଯାଇପାରିବେ।
ତାପରେ ସେଇଟା ଗୁଜୁରାଟର ସବୁ ଡିଷ୍ଟ୍ରିକ୍ଟର ସ୍କୁଲ ମାନଙ୍କୁ ସେଟା ବ୍ୟାପିଲା।
ଏଇଟା ଗୋଟେ ସେଥିଲାଗି ପି.ଏମ ଶ୍ରୀ ଉତ୍ସବ କରାହେଉଛି, ଆଉ ଯେନ୍ଟାକି ଆମମାନଙ୍କ ଲାଗି ବହୁତ ଖୁସିର କଥା।
ସେମାନେ ଡିସାଇଡ୍ କଲେ କେନ୍ଦ୍ର ଶ୍ରୀକେ ଲାଗୁ କରମୁ।
ନିଶ୍ଚିତ ଭାବେ ବହୁତ ଖୁସି ଲାଗିଲା ଯେ ଆଜି ଛାତ୍ରଛାତ୍ରୀମାନେ ବହୁତ ସୁନ୍ଦର ସୁନ୍ଦର ତାମାନେ କାର୍ଯ୍ୟକ୍ରମ କରିବେ।
ତ ଯେତିକି ବି ପି.ଏମ ଶ୍ରୀ ଆଉ ଜେଏନଭି ଅଛନ୍, ସବୁ ଏକା ସାଙ୍ଗରେ ସେଟା ଲାଗୁ ହେଇଗଲା।
ଖାଲି ସାଇନ୍ସ ଏକ୍ଜିବିସନ୍ ଯେନ୍ଟା ହେଉଥିଲା କି ଆମର ଡିବେଟ୍ କମ୍ପିଟିସନ୍ ହଉ କି ଆମର ସୁରଭି କାର୍ଯ୍ୟକ୍ରମ ହେଉଥିଲା, ତା ସାଙ୍ଗେ ସାଙ୍ଗେ ଗୋଟେ ପି.ଏମ ଶ୍ରୀର ଗୋଟେ ଉତ୍ସବ ହେଉଛି, ଯେନ୍ଥିରେ କି ଛାତ୍ରଛାତ୍ରୀମାନେ ଆମର ଦେଖୁନ୍ ସାହିତ୍ୟ ଜଗତରେ ଯେନ୍ ଆମେ କହୁଥିଲି କଳା କ୍ଷେତ୍ରରେ ସେମାନେ ପ୍ରୋଜେକ୍ଟ ମାନେ ଯେନ୍ କରିଛନ୍, ସେମାନେ ଗୋଟେ ନୂଆ ଜିନିଷ ଜାଣିପାରୁଛନ୍, ନୂଆ ଜିନିଷଟେ କରିବା ତାଙ୍କର ଭିତରେ ଗୋଟେ ନୂଆ କଳ୍ପନା କରିପାରିବେ, ସେମାନେ କାଣା କରିପାରିବେ ଆଉ ସେମାନେ ସେଇ ଜିନିଷ କେନ୍ତିକିରି ଆହୁରି ଆଗକେ ବଢ଼ିପାରିବେ।
ଠିକ୍ ସେନ୍ତା ଆମର ଓଡ଼ିଶାରେ ଇଣ୍ଟ୍ରୋଡ୍ୟୁସ୍ ହେଲା ଆଉ ଓଡ଼ିଶାର ଆମର ଜିଲ୍ଲାକେ 27ଟା ପି.ଏମ ଶ୍ରୀ ଆମକୁ ଦେଲେ, first phase, second phase, third phase କରିକରି।
ସେଟା ଗୋଟେ ଯେନ୍ ହେଇଛି, ତିନିଟା ଯେନ୍ ପ୍ରୋଜେକ୍ଟ କରାହେଇଛି, ସେଟା ବହୁତ ସୁନ୍ଦର ହିସାବରେ ହେଇଛି।
ଫାର୍ଷ୍ଟ ଫେଜ୍ରେ ଆମେ ସମୁଦାୟ।
ତୁରନ୍ତ ନ୍ୟୁଜ୍ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନକୁ ଦବାନ୍ତୁ।